ଆକାଶରୁ ବର୍ଷୁଛି ନିଆଁ, ପଶ୍ଚିମରୁ ଉପକୂଳ ସବୁଠି ଅସହ୍ୟ ତାତି। ରାଜଧାନୀରେ 42 ଡିଗ୍ରୀ ଛୁଇଁଲା। ରାଜଧାନୀ ଆଗୁଆ ଖରା ଛୁଟି ନେଇ ଦିନେ ଦୁଇ ଦିନରେ ଚୂଡ଼ାନ୍ତ ନିଷ୍ପତ୍ତି କହିଲେ ରାଜସ୍ୱ ମନ୍ତ୍ରୀ। ପଶ୍ଚିମବଙ୍ଗରେ ଭୋଟିଂ ବେଳେ ପୋଲିଂ ବୁଥ୍ ପାଖରେ ପହଞ୍ଚିଗଲା ବିଶାଳ ଦନ୍ତା। ଝାରଗ୍ରାମ ଜିତୁସୋଲ ପ୍ରାଥମିକ ବିଦ୍ୟାଳୟ ନିକଟରେ ହାତୀ ଦେଖି ଭୋଟର ଛାନିଆ। କିଛି ସମୟ ରହି ବାଟ କାଟି ପଳାଇଲେ ଗଜପତି। ରତ୍ନଭଣ୍ଡାରକୁ ନେଇ ବବିଙ୍କ ପୋଷ୍ଟ ଉପରେ କଡ଼ା ଜବାବ ରଖିଲେ ଆଇନ ମନ୍ତ୍ରୀ। କହିଲେ, ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରନି, ଗୋଟିଏ ଦିନରେ ଦୁଃସାହସ ଛଡ଼ାଇଦେବୁ। ଆମେ ଯଦି ପ୍ରଶ୍ନ ପଚାରିବୁ, ବିଜେଡି ନେତାଙ୍କୁ ପକ୍ଷପାତ ହେଇଯିବ।